ଏବେ ତ ଅଲରେଡ଼ି 8:30 ହେଇଗଲାଣି। ଏବେ ଯଦି ମୁଁ ପିଲାମାନଙ୍କ ସାଙ୍ଗରେ ସ୍କୁଲକୁ ବାହାରି ଯିବି, ତାହେଲେ ମିଟିଂ ପାଇଁ ବହୁତ ଲେଟ୍ ହେଇଯିବ। ଆରେ ତମମାନେ ସିଓର ଆମେ କାଲି ଯାଇକି ଦେଖା କଲେ ଚଳିବନି? ମାନେ ମ୍ୟାଡ଼ାମକୁ ଟିକେ ମୋ ପାଇଁ ସ୍ପେଶାଲ ରିକ୍ୱେଷ୍ଟ କରିପାରିବନି?
ବାପା, ଠିକ ଅଛି, ତୁମେ ଟେନସନ୍ ନିଅନି। ତମେ ଯଦି ବିଲକୁଲ ସ୍କୁଲକୁ ଯାଇପାରିବନି, ତାହେଲେ ମୁଁ ମାମାଙ୍କ ସହିତ କଥା ହେଇଯାଉଛି, ସିଏ ଆମ ସାଙ୍ଗରେ ସ୍କୁଲ ଚାଲିଯିବେ।
ନାଇଁ ନାଇଁ ବାବା, ତାଙ୍କୁ ପଚାରିବା କିଛି ବି ଦରକାର ନାହିଁ। ମୁଁ ଦେଖୁଛି କ'ଣ ଗୋଟେ କରିକି ମ୍ୟାନେଜ୍ କରିପାରିବି।
ପକ୍କା ବାପା, ତମେ ସିଓର ଆସିବ ତ?
ହଁ, ସିଓର। ଆଜି ଅଫିସରେ ରାଥୋର ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ମିଟିଂ ଅଛି।
ଜାଣିଛି।
ମୋତେ ସେଠି ପ୍ରେଜେଣ୍ଟେସନ୍ ଦେବା ପାଇଁ ପଡ଼ିବ, କିନ୍ତୁ ତା ଆଗରୁ ମୋର ବହୁତ ଗୁଡ଼ିଏ କାମ ଅଛି। ଆଉ ପିଲାମାନଙ୍କ ସ୍କୁଲରେ ଆଜି PTM ବି ଅଛି।
ତ?
ତ ତମେ କ'ଣ ପିଲାମାନଙ୍କୁ ନେଇକି ସ୍କୁଲ ଟିକେ ଯାଇପାରିବ? ମୁଁ ସେ ସମୟରେ ମିଟିଂ ଟିକେ ଆଟେଣ୍ଡ କରିପାରନ୍ତି।
କୋଉ ପିଲା? କାହା ପିଲା ଅଂଶ? ଯେତିକି ମୋର ମନେ ଅଛି, ମୋର ତ କୌଣସି ପିଲା ନାହାନ୍ତି। ଆଉ ତମ ଭାଷାରେ ମୁଁ ତ ମା ହବାକୁ ଯୋଗ୍ୟ ବି ନୁହେଁ ନା। ଆରେ ହଁ, ତମେ ତ ତମ ଛୁଆଙ୍କ କଥା କହୁଛ ନା? ହଁ ହଁ, ଠିକ ଠିକ ଠିକ। ନାଇଁ ଅଂଶ, ମୁଁ କୌଣସି ବି ପ୍ୟାରେଣ୍ଟସ୍ ମିଟିଂକୁ ଯାଇପାରିବିନି।
ମଲ୍ଲିକା, ମୁଁ ତମ କଥା ବୁଝିପାରୁଛି।
ତମେ କିଛି ବି ବୁଝିପାରୁନ ଅଂଶ। ତମେ କେବଳ ମତେ ୟୁଜ୍ କରିବା ଜାଣିଛ। ଯେତେବେଳେ ତମକୁ ମୋର ଆବଶ୍ୟକତା ପଡୁଛି, ସେତେବେଳେ ତମେ ଆସି ମୋ ସହିତ ସମ୍ପର୍କ ଯୋଡ଼ି ନଉଛ, ଆଉ ଏଇ ଆଶା ରଖୁଛ କି ମୁଁ ତମ ଛୁଆମାନଙ୍କର ମା ହେଇଯିବି। ଆଉ ଯେତେବେଳେ ତମର ଆବଶ୍ୟକତା ସରିଯାଉଛି, ସେତେବେଳେ ତମେ କହୁଛ କ'ଣ ନା, ମଲ୍ଲିକା, ତମେ ତମ ଜୀବନରେ ଆଗକୁ ବଢିଯାଅ। ଇଏ କି କଥା ଅଂଶ? ଏ ଘରେ ମୁଁ ଏମିତି ଗୋଟେ ନାରୀ ହେଇ ରହିଗଲି, ଯାହାର ଏ ଘରେ ନା କୌଣସି ଅଧିକାର ଅଛି ନା ପରିଚୟ।
ମଲ୍ଲିକା, ମୁଁ ତମକୁ କେବଳ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିଥିଲି।
ମତେ ରିକ୍ୱେଷ୍ଟ କରିବା ପୂର୍ବରୁ ପ୍ରଥମେ ତମେ ଯାଇ ତମର ଦି ଛୁଆଙ୍କୁ ତ ପଚାର ଅଂଶ। ସେମାନେ ତ ମତେ ତାଙ୍କର ମା ବୋଲି ସ୍ୱୀକାର ବି କରନ୍ତିନି, ତ ମୁଁ ତାଙ୍କର ପ୍ୟାରେଣ୍ଟସ୍ ହେଇ ସେଠିକି ଯିବି କେମିତି? ସେମାନଙ୍କ ପାଇଁ ତ ସେମାନଙ୍କ ମା ସେଇ ରୋଶନୀ। ତେଣୁ ତମେ ଏଇ ରିକ୍ୱେଷ୍ଟ ମତେ କରିବା ବଦଳରେ ଯାଇ ବେଟର ହବ ରାଜବୀରକୁ ରିକ୍ୱେଷ୍ଟ କର। ସେ ତା ସ୍ତ୍ରୀକୁ ତମ ଛୁଆଙ୍କର ମା ହବାର ଅନୁମତି ଦେଇଦବ। ଆଉ ଏମିତିରେ ବି ଏ ମିଟିଂ ଯେତିକି ତମ ପାଇଁ ଇମ୍ପୋର୍ଟାଣ୍ଟ, ସେତିକି ମୋ ପାଇଁ ବି। ସେଥିପାଇଁ ମୁଁ କୌଣସି ଏମିତି ଖାଲି ହେଇ ବସିନି ଯେ ଏତେ ଇମ୍ପୋର୍ଟାଣ୍ଟ କାମକୁ ଛାଡ଼ି ଦେଇ ଯାଇକି ଏ ଫାଲତୁ କାମ କରିବି। ଏମିତିରେ ବି ମୋର ତ ଅଫିସରେ ରହିବା ତମଠୁ ବେଶୀ ଇମ୍ପୋର୍ଟାଣ୍ଟ ଅଂଶ, କାରଣ ତମେ ତ ଦିନ ରାତି ସବୁବେଳେ ସେ ରାଜବୀର ଦାସର ସ୍ତ୍ରୀ କଥା ଭାବିବାରେ ବିତେଇ ଦଉଛ। ସେଥିପାଇଁ ତମର କନସେନ୍ଟ୍ରେସନ ବିଜନେସରେ ରହୁଛି କୋଉଠି ଯେ ମୁଁ ରିଲାକ୍ସ ହେଇ ଟିକେ ବୁଲି ପାରିବି?
ବାସ୍ ମଲ୍ଲିକା, ତମର ଯିବାର ନାହିଁ ତ ନ ଯାଅ, କିଛି କଥା ନାହିଁ। ମୋ ପିଲାମାନଙ୍କ କଥା ମୁଁ ବୁଝିନେବି। ବାସ୍ ଖାଲି ଟିକେ ଏତିକି ଦୟା କର, ମିଟିଂରେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଯିବ।